Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ କ୍ଷୀର ଗଇଁଠା ରେସିପିଟି ନେଇକି ଆସିଛି। ଏହା ବଉଳ ଅମାବାସ୍ୟାରେ ବନା ହୋଇ ପୂଜା ହୋଇଥାଏ। ତାହା ସହିତ ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ମାର୍ଗଶିର ଗୁରୁବାର ଦିନ ଭୋଗ ଲାଗିଥାଏ। ଏହା ଓଡ଼ିଶାର ଗୋଟେ ପୁରୁଣା ଟ୍ରାଡ଼ିସନାଲ୍ ରେସିପି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତେବେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଟେଷ୍ଟି ରେସିପି। ନମସ୍କାର, ସୋନି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଗଇଁଠା ପିଠା ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ପାଇଁ ଏଠି ମୁଁ ଗୋଟେ ବାଉଲର ଅରୁଆ ଚାଉଳକୁ ରାତି ସାରା ଭିଜେଇକି ରଖିଥିଲି। ଏଇଟା ମୁଁ ଏଠି ନେଇଛି। ଏଇଟାକୁ ଆମେ ଘରେ ଗୁଣ୍ଡ ପ୍ରସ୍ତୁତ କରିବା। ତ ଏଇ ଚାଉଳଟାକୁ ମୁଁ ଗୋଟେ କଟନ୍ କପଡ଼ାରେ ତାକୁ ଶୁଖେଇଦେବି। ଏଇଟା ଆପଣ ଖରାରେ ଶୁଖେଇବେନି, ଆକୁ ଫ୍ୟାନ୍ ତଳେ କିମ୍ବା ଏମିତି ଖୋଲା ଶୁଖେଇଦେବେ ଅଧଘଣ୍ଟା ପାଇଁ। ତାପରେ ଆକୁ ଚାଉଳ ଗୁଣ୍ଡ ପ୍ରସ୍ତୁତ କରିବେ। ଆପଣମାନେ ସବୁବେଳେ ନିଜେ ଘରେ ଚାଉଳ ଗୁଣ୍ଡ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ପିଠାଟା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏମିତି ଚାଉଳଟାକୁ ମୁଁ ଚାରିଆଡ଼େ ଫେଲେଇ ଦେବି। ଦେଖନ୍ତୁ, ଆମର ଚାଉଳ ଗୁଣ୍ଡଟା ଅଧଘଣ୍ଟାଏ ପରେ ଭଲ ଭାବେ ଶୁଖିଯାଇଛି। ଏବେ ତାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବି ଆଉ ତାକୁ ଗୁଣ୍ଡ କରିନେବି। ଆପଣ ଏମିତି କରି ବନେଇଲେ ଆପଣଙ୍କ ପିଠାଟା ବହୁତ ଭଲ ବନିବ, ଆପଣଙ୍କୁ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତ ଏବେ ମୁଁ ଆକୁ ଚାଉଳ ଗୁଣ୍ଡ ପ୍ରସ୍ତୁତ କରି ଆଣୁଛି। ମୁଁ ଏଠି ଗୋଟେ ବାଉଲର ଚାଉଳ ନେଇଥିଲି। ଆପଣ ଆପଣଙ୍କ ହିସାବରେ ଚାଉଳର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆପଣ ଯେତେ ପିଠା ବନେଇବେ, ସେଇ ଅନୁସାରେ ଚାଉଳ ଗୁଣ୍ଡ ପ୍ରସ୍ତୁତ କରିବେ। ଏଠି ମୁଁ ଚାଉଳ ଗୁଣ୍ଡ କରିକି ନେଇ ଆସିଛି। ଆପଣ ସବୁବେଳେ ଚାଉଳ ଗୁଣ୍ଡ ଗୋଟେ ମେଜରିଂ କପ୍ ସାହାଯ୍ୟରେ ମାପିକି ନେବେ। ଆପଣ ଯେତିକି ଚାଉଳ ଗୁଣ୍ଡ ନେବେ, ସେଇ ଅନୁସାରେ ପାଣି ନେବେ, ଏଇଟା ନିଶ୍ଚିନ୍ତ କରିବେ। ଏବେ ମୁଁ ପ୍ୟାନ୍ରେ ଦେଇଦେଉଛି ଗୋଟେ ଚାମଚ ଘିଅ। ଆପଣ ଏ ରେସିପିଟା ଘିଅରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ସ୍ୱାଦ ଆସିବ। ଏବେ ମୁଁ ଯେଉଁ ରଖିଥିଲି ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ, ସେଗୁଡ଼ାକ ଭାଜି ନେଉଛି। ପ୍ରଥମେ ମୁଁ ଏଥିରେ କାଜୁ ଆଉ ଆଲମଣ୍ଡ ଦେଇକି ଭାଜି ନେଉଛି ଟିକେ। ତାପରେ ଏଥିରେ ଆମେ ଖିସମିସ୍ ଦେବା, କାରଣ ଖିସମିସଟା ଆମର ଜଲ୍ଦି ପୋଡ଼ିଯାଏ, ତେଣୁ ତାକୁ ଟିକେ ଆମେ ପଛରେ ଦେବା। ଦେଖନ୍ତୁ, ଏବେ ମୁଁ ଖିସମିସ୍ ଦେଇଦେଉଛି ଆଉ ତାକୁ ଏବେ 1ରୁ 2 ମିନିଟ୍ ଏମିତି ଟିକେ ଲୋ ଫ୍ଲେମ୍ରେ ଭାଜି ନେବା। ଆମର ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭାଜି ହେଇଗଲାଣି। ମୁଁ ଏବେ ତାକୁ କାଢ଼ି ନେଉଛି ଗୋଟେ ଜାଗାକୁ। ମୁଁ ଏବେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ସବୁ କାଢ଼ି ନେଇଛି। ମୁଁ ଗୋଟେ ଜାଗାରେ ଯେଉଁ ଚାଉଳ ଗୁଣ୍ଡ କରିଥିଲି, ତା ଦେହରୁ ଗୋଟେ ଚାମଚ ଆଉ ସେଇ ଯେଉଁ ପାଣି ମାପିକି ରଖିଥିଲି, ତା ଦେହରୁ 2 ଚାମଚ ନେଇକି ଗୋଟେ ଘୋଳ ପ୍ରସ୍ତୁତ କରୁଛି। ଆପଣ ଏଇଟା ନିଶ୍ଚିନ୍ତ କରନ୍ତୁ। ଆଉ ଏଇ ଘୋଳଟା ପ୍ରଥମେ ଆମେ ଯନ୍ତଣୀରେ ଦେଲେ ଆମର ଯନ୍ତଣୀଟା ବିଣ୍ଡା ହେବନି। ତ ସେଇ କଡ଼େଇରେ ମୁଁ ଦେଇଦେଉଛି, ଯେଉଁ ମାପିକି ରଖିଥିଲି ପାଣି, ସେଇଟାକୁ ଦେଇଦେଉଛି। ଆଉ ତା ଦେହରେ ମୁଁ ଏବେ ଦେଇଦେଉଛି ଗୋଟେ ତେଜପତ୍ର, ଅଧା ଚାମଚର ଲୁଣ, 2 ଚାମଚ ସୁଗାର। ମୁଁ ଏଠି ଚିନି ଦେବା ଦ୍ୱାରା ଆମର ଯେଉଁ ଯନ୍ତଣୀ ଆଉ ଖାରିଆ ଲାଗିବନି ଆଉ ସ୍ୱାଦ ଲାଗିବ, ସେଥିଲାଗି ମୁଁ ଏଇଟା ବ୍ୟବହାର କରିଛି ଚିନିଟା। ଏବେ ମୁଁ ଏଥିରେ ଘୋଳ ଦେଇଦେଉଛି। ଆମର ପାଣିଟା ଫୁଟି ଯାଇଥିଲା, ତାକୁ ଏବେ ମୁଁ ଟିକେ ମିଶାଇ ନେବି। ତା ଦେହରେ ଦେଇଦେବା ଚାଉଳ ଗୁଣ୍ଡ। ଆପଣ ଚାଉଳ ଗୁଣ୍ଡ ଦେଇକି ତାକୁ ଏପଟ ସେପଟ କରିକି ମିଶାଇବେନି, ଢାଙ୍କୁଣୀ ଦେଇକି ଲୋ ଫ୍ଲେମ୍ରେ ତାକୁ 5ରୁ 6 ମିନିଟ୍ ଛାଡ଼ିଦେବେ। ତାପରେ ଢାଙ୍କୁଣୀ କାଢ଼ିକି ତାକୁ ଭଲ ଭାବେ ଜନ୍ତି ନେବେ। ଏମିତି କଲେ ଆପଣଙ୍କର ଯନ୍ତଣୀରେ ଜମା ବିଣ୍ଡା ରହିବନି। ଆଉ ଯେଉଁମାନେ ପ୍ରଥମେ ପିଠା କରୁଥିବେ ବା ଯନ୍ତଣୀ ପ୍ରସ୍ତୁତ କରୁଥିବେ, ସେମାନେ ବହୁତ ସହଜରେ ଏଇଟାକୁ କରିପାରିବେ। ତ ଏଠୁ 2ରୁ 4 ମିନିଟ୍ ପରେ ଆମର ଯନ୍ତଣୀଟା ଭଲ ଭାବେ ଜନ୍ତି ହେଇଯାଇଛି। ଆମର ଯନ୍ତଣୀଟା ଜନ୍ତି ହେଇଛି କି ନାହିଁ ଆମେ କେମିତି ଜାଣିବା? ଆପଣ ଗୋଟେ ଜାଗାରେ ପାଣି ଟିକେ ନେବେ ଆଉ ହାତକୁ ଓଦା କରିକି ଯନ୍ତଣୀଟା ଦେଖିବେ। ହାତରେ ନ ଲାଗିଲେ ଆପଣ ଜାଣିବେ ଯେ ଆପଣଙ୍କର ଯନ୍ତଣୀଟା ପରଫେକ୍ଟ ହେଇଛି। ଆକୁ ଢାଙ୍କୁଣୀ ଘୋଡ଼େଇକି ମୁଁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ଆଉ ମୁଁ ହାତରେ ପାଣି ଲଗେଇକି ଚକଡ଼ି ନେଇଛି ଯନ୍ତଣୀଟା ଆଉ ଏଠି ଗୋଟେ do ପ୍ରସ୍ତୁତ କରି ନେଇଛି। ଆମେ ଏବେ ପିଠା ଗଢ଼ିବା। ପିଠାଟା ଆପଣ ଦେଖନ୍ତୁ, ପ୍ରଥମେ ଗୋଲ କରି ରାଉଣ୍ଡ କରିକି ଗୋଟେ ସେପ୍ ଦେବେ, ତାପରେ ସିଲିଣ୍ଡର ସେପ୍ ଦେବେ ଆଉ ଦୁଇଟା ଆଙ୍ଗୁଠିରେ ତାକୁ ଚାପିକି ଗୋଟେ ସେପ୍ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏମିତି କରିକି ଆପଣ ସବୁ ଗଇଁଠା ପିଠା ଗୁଡ଼ିକ ପ୍ରସ୍ତୁତ କରିବେ। ପିଠା ସିଝିବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ନେଇଛି ଆଉ ତା ଦେହରେ ମୁଁ ଦେଇଦେଉଛି 1.5 କପ୍ ପାଣି। ଆଉ ପାଣିଟାକୁ ଆମେ ଏବେ ଫୁଟିବା ପାଇଁ କିଛି ସମୟ ଛାଡ଼ିବା। ପାଣିଟି ଆମର ଫୁଟିଲାଣି। ମୁଁ ଏବେ ଯେଉଁ ପିଠା ଗୁଡ଼ିକ ସବୁ ଗଢ଼ିକି ରଖିଥିଲି, ତାକୁ ଏବେ ସେଥିରେ ଦେଇଦେଉଛି। ଆପଣ ପାଣିଟା ଏମିତି ଦେବେ ଯେମିତିକି ପିଠାଟା ବୁଡ଼ିକି ରହୁଥିବ, ବେଶୀ ପାଣି ଦେବେନି। ଏବେ ମୁଁ ସବୁ ପିଠା ଗୁଡ଼ିକ ପକାଇ ଦେଇଛି ଆଉ ତାକୁ କଭର୍ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି ଫୁଟିବା ପାଇଁ। ଦେଖନ୍ତୁ, ଆମର ପିଠାଟି ଏଠି ଫୁଟିଲାଣି ପାଣିଟା। ତ ଆମର ପିଠାଟି ଟିକେ ସିଝି ଯାଇଛି ଆଉ ଆମର ପାଣିର କଲର୍ଟା ଚେଞ୍ଜ ହେଇଯାଇଛି। ଏମିତି ପାଣିର କଲର୍ଟା ଯେତେବେଳେ ଚେଞ୍ଜ ହେବ, ଆପଣ ଏଇ ଟାଇମ୍ରେ ଆଡ଼୍ କରିବେ କ୍ଷୀର। ମୁଁ ଏଠି 2 ବାଉଲର ମିଲ୍କ ବା ଅଧା ଲିଟରର କ୍ଷୀର ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ମଧ୍ୟ ଏଠି ଚାଉଳ ଗୁଣ୍ଡ ଟିକେ ପାଣିରେ ଗୋଳେଇକି ଦେଇପାରିବେ। ଏବେ ମୁଁ ଘୋଡ଼ଣୀ ଘୋଡ଼େଇକି 4ରୁ 5 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଡ଼ିଥିଲି କ୍ଷୀରଟା ଫୁଟିବା ପାଇଁ। ଆମର କ୍ଷୀରଟା ଏବେ ଫୁଟି ଆସିଲାଣି। ମୁଁ ଢାଙ୍କୁଣୀ କାଢ଼ିକି ଦେଖି ନେଉଛି। ଦେଖନ୍ତୁ, କ୍ଷୀରଟି ଆମର ଭଲ ଭାବେ ଫୁଟିଯାଇଛି। ଏଇ ଟାଇମ୍ରେ ଆମେ ଆଡ଼୍ କରିଦେବା ସୁଗାର। ଏଠି ମୁଁ ଅଧା କପ୍ର ସୁଗାର ନେଇଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଚିନିଟା ନିଅନ୍ତୁ। ଏବେ ମୁଁ ଯେଉଁ ଭାଜିକି ରଖିଥିଲି ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ, ତାକୁ ଦେଇଦେଉଛି। ଆଉ ମୁଁ ଗୋଟେ ଅଧା ନଡ଼ିଆକୁ କୋରିକି ଏଠି ରଖିଥିଲି, ସେଇଟା ମଧ୍ୟ ଦେଇଦେଉଛି। ଆଉ ତାକୁ ଏବେ ଢାଙ୍କୁଣୀ ଘୋଡ଼େଇକି ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଆପଣ ଢାଙ୍କୁଣୀଟା କାଢ଼ିଦେବେ, ନହେଲେ ଆପଣଙ୍କର କ୍ଷୀରଟା ଉତୁରିଯିବ। ତ ଏମିତି ଢାଙ୍କୁଣୀ କାଢ଼ିକି ତାକୁ ଏପଟ ସେପଟ କରିକି ଟିକେ ଗୋଳେଇ ଦେବେ। ଦେଖନ୍ତୁ, ଏଇଟା ଆମକୁ ପତଳା ଲାଗୁଛି। ଆପଣ ଆଉ ଟିକେ ଆକୁ ଫୁଟେଇବେ। ଆଉ ଏଇଟା ଯଦି ପତଳା ରହିବ ତ ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ଏମିତି ହେଇଥିବ, ଆପଣ ଏଇଟାକୁ ବନ୍ଦ କରିଦେବେ ଆଉ ବେଶୀ ମୋଟା କରିବେନି। ବେଶୀ ମୋଟା କଲେ ଏଇଟା ରହିଗଲା ପରେ ଟିକେ ବସିଯାଏ। ତେଣୁ ବେଶୀ ମୋଟା କରିଦେଲେ ଆଉ ଖାଇବା ପାଇଁ ଭଲ ଲାଗିବନି। ଏଠି 2 ପିଞ୍ଚ ଖଣ୍ଡ ଗୋଲମରିଚ ଗୁଣ୍ଡ ଦେଇଦେବେ ଆଉ ତାକୁ ଏବେ ଟିକେ ଗୋଳେଇ ନେବେ। ତ ଆମର ରେଡ଼ି ହେଇଯାଇଛି ଏଠି କ୍ଷୀର ଗଇଁଠା। ଚାଲନ୍ତୁ, ସର୍ଭିଂ ବାଉଲକୁ ୟାକୁ କାଢ଼ି ନେବା। ଯଦି ମୋର ଏ କ୍ଷୀର ଗଇଁଠା ଆପଣଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆପଣ ଏଇ ରେସିପିଟା ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସ୍ କରି ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ନମସ୍କାର, ବାଏ ବାଏ।